ବହୁତ ଭଲ କରିଛୁ।
ବହୁତ ଭଲ କରିଛି ଭାଇ।
ଏବେ ତୁ ଟିକେ ଅପେକ୍ଷା କର।
ହଁ।
ମୁଁ ସେମାନଙ୍କ ପରିଚୟ ବୁଝୁଛି।
ହଁ, ଏ ଭାଇ, ଆପଣ କେତେ ଦିନ ଠେଙ୍ଗୁଆ ବସା କରୁଥିବ ଏଥର ଦେଖ।
ହ୍ୟାଲୋ, ରୂପସୀ ରୂପବରନା ରୂପମୟୀ ରୂପାଙ୍ଗନା, ଦେଖିପାରିବ ତମ ପ୍ରକୃତ ପରିଚୟ ଟିକକ। କିଏ ତୁମେ? କି ନିମନ୍ତେ ଏ ନିଘଞ୍ଚ କାନନ ମଧ୍ୟରେ କରୁଛ ବିଚରଣ? କୁହଲ ରୂପସୀ, କି ନାମ ତୁମ୍ଭର?
କିଏ ତୁମେ ବାବୁ? କଣ ପାଇଁ ଆସିଛ ଏଇ ପୁଷ୍ପ ଉଦ୍ୟାନକୁ?
ମୋ ପରିଚୟ?
ହଁ।
ମୁଁ ହେଉଛି ରାଣା ପ୍ରତାପ ସାମନ୍ତରାୟ।
ସାମନ୍ତରାୟ?
ହାଲୋ, ଏତିକି ବୁଝିପାରୁନ?
କଣ?
ତମେ ହେଉଛ ଗୋଟାଏ ସଦ୍ୟ ପ୍ରସ୍ଫୁଟିତ ଗୋଲାପ।
ମୁଁ?
ଆଉ ମୁଁ ହେଉଛି ଗୋଟାଏ ପାଗଳ ଭଅଁର।
ହଁ।
ଆସିছে ତମ ମଧୁର ରସ ସବୁ ଶୋଷି ନବା ପାଇଁ।
ଦେଖନ୍ତୁ ବାବୁ, ଆମେ ମାନେ ହେଉଛୁ ଝିଅ ପିଲା।
ହଁ।
ଆପଣ ଏମିତି ସେମିତି କହିଯାଉଛ କାହିଁକି?
ହ୍ୟାଲୋ, ମୋ କହିବାରେ କଣ ଭୁଲ ରହିଗଲା?
ହଁ।
ଏଇଟା ତ ପ୍ରକୃତିର ନିୟମ।
ପ୍ରକୃତିର ନିୟମ?
ହ୍ୟାଲୋ, ତମେ ହେଉଛ ପ୍ରକୃତି।
ମୁଁ?
ଆଉ ମୁଁ ହେଉଛି ପୁରୁଷ।
ପୁରୁଷ?
ଯୁଗେ ଯୁଗେ ନାରୀ ଆଉ ପ୍ରକୃତିର ମିଳନ।
ଏ।
ମାନେ ପ୍ରକୃତି ଆଉ ପୁରୁଷ, ତାପରେ ପ୍ରେମ ଲୋ ପ୍ରେମ।
ଦେଖ ନା ବାବୁ, ତୁମେ ଯାହା କହି ଯାଉଛ ଏ ଆଦ୍ୟ ମଧ୍ୟ ଉଚିତ ନୁହଁ। ତୁମ ସହିତ କେବେ ମଧ୍ୟ ମୋର ପ୍ରକୃତ ପ୍ରେମ ହୋଇପାରିବ ନାହିଁ।
ମାନେ ନାଇଁ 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 ଲୋ, କଣ ପାଇଁ ତମର ଆଉ ମୋର ପ୍ରେମ ହେଇପାରିବନି? ମୁଁ କଣ ଦେଖିବାକୁ ଏତେ ଅସୁନ୍ଦର?
କାହିଁକି? ତୁମେ ନା, ତୁମ ରୂପରେଖ ଦେଖିଲା ବେଳଠୁ ମତେ ଭାରି ଭୟ ଲାଗୁଛି।
ଲୋ, ଡରିବାର ନାହିଁ। ମୁଁ ବି ତମ ରୂପ ଲାବଣ୍ୟ ଦେଖେ ବିମୋହିତ ହେଇସାରିଛି।
ନା ନା।
ଆଲୋ ମୀନ ନୟନା, ମନ ଜିଣା ପ୍ରବୀଣା, ସରଗ ଶଶୀ ପଡ଼ିଛୁ ଖସି, ସରଗ ଶଶୀ ପଡ଼ିଛୁ ଖସି, କୁଞ୍ଜେ କରୁ କି ଭାବନା, ବାରେ ଘନ ବରନା, ବାରେ ମୀନ ନୟନା।
କଣ? ତୁମେ?
ହ୍ୟାଲୋ, ଏ ରୂପସୀ ରୂପମୟୀ, କାହିଁକି ଯେ ତମେ ଦୂରକୁ ଦୂରକୁ ଚାଲି ଯାଉଛ?
କଣ ହେଲା? ତା ମାନେ ତୁମ କଣ ପାଶକୁ ଚାଲିଯିବି?
ହ୍ୟାଲୋ, ଆସ।
ନା ନା।
ରୂପ ଦେଖି ଯୋଗୀ ଋଷି ହେବେ ପାଗଳ, ଆଞ୍ଜୁଳାଏ ରତି କୁଞ୍ଜେ ଭୁଞ୍ଜିବେ ହେଳ। ରୂପ ଦେଖି ଯୋଗୀ ଋଷି ହେବେ ପାଗଳ, ଆଞ୍ଜୁଳାଏ ରତି କୁଞ୍ଜେ ଭୁଞ୍ଜିବେ ହେଳ। ଆଲୋ ଏ ମଦାଳସୀ ସଜ ଫୁଲ ନା ବାସି, ମାନ ମୋ ମନ ଆଗୋଲପନା, ମାନ ମୋ ମନ ଆଗୋଲପନା, ଜାଗେ ଦେହର ବାସନା, ବାରେ ଘନ ବରନା, ବାରେ ମୀନ ନୟନା।
ଦେଖ ବାବୁ, ଆମ ପଥ ଛାଡ଼ି ଦିଅ, ଚାଲିଯିବୁ ଏଠାରୁ।
ହ୍ୟାଲୋ, ଚାଲିଯିବ ତ ନିଶ୍ଚୟ।
ହଁ।
ତା ପୂର୍ବରୁ ତମକୁ ମୋରି କଥାରେ ରାଜି ହବାକୁ ପଡିବ।
ତା ପୂର୍ବରୁ ତୁମରି କଥାରେ ରାଜି ହେବାକୁ ପଡିବ?
ହ୍ୟାଲୋ।
କି କଥା?
ହ୍ୟାଲୋ, ମୁଁ ପରା ତମକୁ ଭଲ ପାଉଛି, ଭଲ।
ହେ ଭଗବାନ, ତୁ ପୁଣି ମତେ ଭଲ ପାଉଛୁ?
ହ୍ୟାଲୋ।
ନା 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 ନା।
ହ୍ୟାଲୋ, କଣ ପାଇଁ?
ତୁମ ଭଳିଆ ପୁରୁଷକୁ ମୁଁ କେବେ ମଧ୍ୟ ଭଲ ପାଇପାରିବିନି।
ହ୍ୟାଲୋ, ଆସ। ବାରମ୍ବାର ନା ଶବ୍ଦଟାକୁ ମୁଁ ଜମାରୁ ପସନ୍ଦ କରେନି।
କାହିଁକି?
ଯେତେବେଳେ ମୋ ମନଟା ବିଗିଡ଼ି ଯିବ ନା, ପରିଣତିଟା କିଛି ଭଲ ହବନି।
କଣ କରିବ? ଭଲ ହବନି ମାନେ?
ମାନେ?
ତା ମାନେ?
ମୁଁ ଭୟଙ୍କରରୁ ଅତି ଭୟଙ୍କର ହେଇଯିବେ।
ତୁ ଭୟଙ୍କର ଭୟଙ୍କର ହେଇଯିବୁ? ହେଲେ ତୋ କଥାରେ କେବେ ମଧ୍ୟ ମୁଁ ସମର୍ଥନ ହୋଇପାରିବି ନାହିଁ।
ହ୍ୟାଲୋ, ମୁଁ ମୋର ମଣିଷତ୍ୱ ଭୁଲିଯିବି। ଜମାରୁ କିଛି ଭଲ ହବନି କହିଦଉଛି। ତେଣୁ ତମେ ମୋରି କଥାରେ ରାଜି ହବାଟା ହିଁ ତମ ପାଇଁ ଭଲ ହବ।
ଆଉ ଯଦି ତୁମ କଥାରେ ମୁଁ ନ ରାଜି ହୁଏ?
ଲଗେଇଦେବି ତମ ଚରିତ୍ରରେ କଳଙ୍କର ଦାଗ।
ନା।
ଏଣୁ ଭଲ ହବ, ମୋରି କଥାରେ ରାଜି ହେଇଯାଅ।
ଦେଖ, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହିଁ କହୁଛି, ତୁମ କଥାରେ କେବେ ମଧ୍ୟ ମୁଁ ରାଜି ହୋଇପାରିବିନି, ପାରିବିନି, ପାରିବିନି।
ଏ ରୂପସୀ, ମତେ ଅବାଧ୍ୟ ହବାକୁ ବାଧ୍ୟ କର ନା।
କଣ କରିବୁ?
କଣ କରିବି?
ହଁ।
ଏମିତି କରିବି ଯାହା କେବେ ତମେ କଳ୍ପନା କରିନଥିବ।
କଣ? ଏ।
ହ୍ୟାଲୋ, ଦେଖୁଛ ତ, ତମକୁ ରକ୍ଷା କରିବା ପାଇଁ ତମ ପାଖରେ କେହି ନାହାନ୍ତି।
ଏ।
ହ୍ୟାଲୋ, ଆସ।
ନା। ଆରେ ପାମର, କର ବିଚାର, ନହେଲେ ଯିବ ଜୀବନ ତୋର। ନାରୀର ଲୋଭରେ ରାବଣ ବୀର ମରିଥିଲା ପୁଣି ମହିଷାସୁର, ମରିଥିଲା ପୁଣି ମହିଷାସୁର। ଆରେ ପାମର, କର ବିଚାର, ନହେଲେ ଯିବ ଜୀବନ ତୋର। ଆରେ ପାମର, କର ବିଚାର, ନହେଲେ ଯିବ ଜୀବନ ତୋର। ନାରୀର ଲୋଭରେ ରାବଣ ବୀର ମରିଥିଲା ପୁଣି ମହିଷାସୁର, ମରିଥିଲା ପୁଣି ମହିଷାସୁର। ଆବେ, ତୁ ଗୋଟେ ମଣିଷ ନା ପଶୁ?
ହ୍ୟାଲୋ ରୂପସୀ, ମୁଁ ମଣିଷ ନା ପଶୁ?
ହଁ।
ହ୍ୟାଲୋ, ଏଇ ଦେଖ ମୋ ମୁଣ୍ଡ, ହେଇ ଦେଖୁନ ମୋ ଗୋଡ଼, ହେଇ ଦେଖ ମୋ ପେଟ।
ଗୋଟେ ଜିନିଷ ନେଇ।
ମତେ ତମେ ଛୁଇଁଲେ ସିନା ଜାଣିପାରିବ ମୁଁ ଗୋଟାଏ ମଣିଷ ନା ପଶୁ।
ଏ ପର୍ବତ ଶିଖରେ ଫୁଲ କି ଫୁଟେ, ସିଂହ କି ତୃଣରେ ଆହାର ମେଣ୍ଟେ। ଦିନରେ ଦେଖୁଛୁ।
ଚାଲି ଯା ତୁ ବିଜୟ କୀର, ଏଠୁ ଚାଲି ଯା ତୁ ବିଜୟ କୀର। ଆରେ ପାମର କର ବିଚାର, ନହେଲେ ଯିବ ଜୀବନ ତୋର। ଆରେ ପାମର କର ବିଚାର, ନହେଲେ ଯିବ ଜୀବନ ତୋର। ନାରୀର ଲୋଭରେ ରାବଣ ବି ମରିଥିଲା ପୁଣି ମହିଷାସୁର, ମରିଥିଲା ପୁଣି ମହିଷାସୁର। ବୁଝିପାରିଲୁ ତ କୁଲାଙ୍ଗାର? ନାରୀର ଲୋଭରେ ଲଙ୍କାପତି ରାବଣର ମରଣ ହୋଇଥିଲା, ଆଉ ନାରୀର ଲୋଭରେ ସେଇ ଦତ୍ତଦୂତମାନଙ୍କର ମରଣ ମଧ୍ୟ ହୋଇଥିଲା। ତୁ ଯଦି ମୋ ଲୋଭରେ ପଡ଼ିବୁ, ତୋର ମଧ୍ୟ ମରଣ ନିଶ୍ଚୟ।
ଉଦାହରଣ ଦେବା ବନ୍ଦ କର,
ନଚେତ କଣ ହେବ?
ନଚେତ୍ ମୁଁ କଣ ନାଇଁ କଣଟା କରି ପକାଇବି ତମେ କେବେ କଳ୍ପନା କରିନଥିବ।
କଣ କରିବୁ? ଏ,
ତମ ସତୀତ୍ୱଟା ନଷ୍ଟ କରିଦେବି।
ମୋ ପତି ତତେ ନଷ୍ଟ କରିବୁ ତୁ?
ହଁ ଲୋ ରୂପସୀ, ହଁ, ତମକୁ ନିଜର କରିବା ପାଇଁ ମୁଁ ତମକୁ ବଳାତ୍କାର କରିବା ପାଇଁ ବାଧ୍ୟ ହେବେ।
ନା ନା, ଏ
ହଁ, ଏ ଜଗୁ, ଆବେ ତୁ ସେଇଠି ଅପେକ୍ଷା କର ଭାଇ,
ଭାଇ।
ଏ ମୂର୍ଖ,
ହଁ ଭାଇ।
ମୁଁ ୟା ସହିତ ଟିକେ ବାଘ ହରିଣୀ ଖେଳଟା
ହଁ।
ନା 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 ନା।
ଖେଳିକି ଆସୁଛି ଭାଇ।
ହଁ ଭାଇ।
ଦେଖ, ଶୀଘ୍ର ଯାଅ ଭାଇ,
ହଁ। ହଁ, କିଏ?
ଏ ବାବୁ, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି, ମୋ ପଥ ଛାଡ଼ିଦିଅ।
ତମେ ମୋରି କଥାରେ ରାଜି ହେଇଯାଅ, ନହେଲେ କିଛି ଭଲ ହବନି।
ନା ନା ନା
ହ୍ୟାଲୋ, ନା ନା ଶବ୍ଦଟା ଶୁଣେ ମୋ କାନଟା ବଧିର ହେଇଗଲାଣି। ଦେଖ, ଶେଷ ଥର ପାଇଁ ପଚାରୁଛି, ତମେ ମୋରି କଥାରେ ରାଜି ନା ନୁହଁ?
ନା।
ଠିକ ଅଛି, ମୋ ଅସଲ ରୂପଟା ଦେଖିବ।
ଏ
ରକ୍ଷା କର, କିଏ କୋଉଠି ଅଛ, ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର। ରକ୍ଷା କର, କିଏ କୋଉଠି ଅଛ, ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର। ରକ୍ଷା କର, କିଏ କୋଉଠି ଅଛ, ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର।
ରେ ରେ ପପି, ପର ଝିଅ ବୋହୂ ଉପରେ ଏମିତି ଅତ୍ୟାଚାର କରିବା ପାଇଁ ଛି ଛି ଛି। ପର ଝିଅ ବୋହୂକୁ ଏମିତି ଅତ୍ୟାଚାର କରୁଛୁ ବେ, ତୁ ମଣିଷ ନା ପଶୁ ବେ?
ଆବେ ହାରାମଜାଦା, ଆବେ ତୋତେ ଲଜ୍ଜା ଲାଗିବା କଥା ଭାଇ।
କାହାକୁ ଲଜ୍ଜା ଲାଗିବା କଥା ବେ?
ଆମ ଦି ଜଣଙ୍କ ମଝିରେ ଆସି ତୁ କଣ ଭଲ କରିଛୁ?
ହଁ ହଁ, ମୁଁ ଠିକ ଠିକ କରିଛି।
ଜମାରୁ ଭଲ କରିନୁ।
କଣ କହିଲୁ? ମୁଁ ଠିକ କରିନି?
ହଁ, ଠିକ କରିଛୁ, ଧରମ ଲାଗବା ତୋକେ।
ତାହେଲେ କଣ ତୁ ଯୋଉ କାର୍ଯ୍ୟ କରୁଥିଲୁ ସେଇଟା କଣ ଠିକ?
ପରର ଘର ଭାଙ୍ଗୁଛୁ ରେ ଶଳା।
ହଁ ଭାଇ, ଠିକ। ନାରୀ ହେଉଛି ଯୁଗେ ଯୁଗେ ପୁରୁଷର ଉପଭୋଗ୍ୟ ଭାଇ।
ତାହା ବୋଲି କଣ ସମସ୍ତ ନାରୀଙ୍କୁ ଉପଭୋଗ କରିବୁ?
ଆବେ, ମୋ ରାସ୍ତାରେ ଆସିଛୁ ଯେତେବେଳେ ତୋତେ ଶଳା ଯମ ଲୋକ ପଠେଇଦେବି ଭାଇ।
ଚୁପ୍ ବେ! କାହାକୁ କଣ କହୁଛୁ ବେ?
ହଁ ଭାଇ।
କାହାକୁ ଧମକ ଦଉଛୁ ବେ? ଭଲ ଦଶା ଅଛି ତ ଏଇ କ୍ଷଣି ଏଇଠୁ ଏଇ ଜାଗା ଛାଡି ପଳା, ନହେଲେ ତାର ପରିଣାମ କଣ ହବ ଜାଣିପାରୁଛୁ ତ?
କଣ କରିବୁ ଭାଇ?
କଣ କରିବି?
ସାମାନ୍ୟ ମେଞ୍ଚଟ ଟୋକା ଗାଲକୁ ଚିପି ଦେଲେ ଦୁଧ ବାହାରିବ ତୁ ପୁଣି।
ହଁ। କାହାକୁ କଣ କହୁଛୁ ବେ? ଭଲ ଦଶା ଅଛି ତ ଏଇଠୁ ପଲା, ନହେଲେ ତାର ପରିଣାମ କଣ ହବ ବୁଝିପାରୁଛୁ ତ? ନା ରୂପ ଦେଖିବୁ?
ଏ ବୁଆ ତୋକେ
ବଜା
ଏ
ବଜା ନାରେ ବାକ୍ୟ ଟିଡିମ୍ବେ ବାଜଣା ଆ ରଣାଙ୍ଗନ ହେଇଯାଉ ଶକ୍ତିର ପରୀକ୍ଷା।
ଚୁପ୍ କର କହୁଛି। ତାହେଲେ କଣ ମୋ ସହିତ ଯୁଦ୍ଧ କରିବୁ?
ହଁ ବା, ପ୍ରଥମେ ତତେ ରାସ୍ତାରୁ ହଟାଏ।
ଠିକ ଅଛି, ସତରେ ଯଦି ଶକ୍ତି ଅଛି ତାହେଲେ ମୋ ବାହୁରେ ବାହୁ ମିଶାଇକି ଦେଖ, ଜଣାଯିବ କାହାର ଶକ୍ତି କେତେ। ତାହେଲେ ପ୍ରସ୍ତୁତ ହେଇଯାବେ।
ସଲା ଗୋଟେ।
ମୋ ସଦା ସର୍ବଦା ପ୍ରସ୍ତୁତ ଭାଇ।
ହ୍ୟାଲୋ, ନାଟକରେ ଖୁସି ରୋହିତ କାନ